ଜେଟା ଜିନ୍ଦାବାଦ। ଦାବି ଆମର ଦାବି, ଆମର ଦାବି, ଆମର ଦାବି,
ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ନବୀନ ବାବୁ ଆମର ଦାବି ମାନି ନିଅ, ନବୀନ ବାବୁ ଆମର ଦାବି ମାନି ନିଅ, ଭୁବନେଶ୍ୱର ଗଳିକନ୍ଦିରେ ଲଢ଼େଇ ହବ, ଭୁବନେଶ୍ୱର ଗଳିକନ୍ଦିରେ ଲଢ଼େଇ ହବ, ଲଢ଼େଇ ପାଇଁ ତୁମେ ଦାୟୀ ରହିବ,
ମାନି ନିଅ, ମାନି ନିଅ। ମାନି ନିଅ, ମାନି ନିଅ। ମାନି ନିଅ, ମାନି ନିଅ। ମାନି ନିଅ, ମାନି ନିଅ। ଲଢ଼େଇ ହବ, ଲଢ଼େଇ ହବ। ଲଢ଼େଇ ହବ, ଲଢ଼େଇ ହବ। ଦାୟୀ ରହିବ, ଦାୟୀ ରହିବ।
ପାଇଁ ତୁମେ ଦାୟୀ ରହିବ, ସମୀର ଦାସ ତୁମେ ଦାୟୀ ରହିବ, ସମୀର ଦାସ ତୁମେ ଦାୟୀ ରହିବ,
ଦାୟୀ ରହିବ, ଦାୟୀ ରହିବ। ଦାୟୀ ରହିବ, ଦାୟୀ ରହିବ। ଦାୟୀ ରହିବ, ଦାୟୀ ରହିବ।
ବେପାରୀକରଣ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଓଡ଼ିଶା
ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ଅପାରଗ ଶିକ୍ଷାମନ୍ତ୍ରୀ down down, ଅପାରଗ ଶିକ୍ଷାମନ୍ତ୍ରୀ ହାୟ ହାୟ, ଅପାରଗ ଶିକ୍ଷାମନ୍ତ୍ରୀ down down, ଅପାରଗ ଶିକ୍ଷାମନ୍ତ୍ରୀ ସମୀର ଦାସ ଛି ଛି, ଅପାରଗ ଶିକ୍ଷାମନ୍ତ୍ରୀ ସମୀର ଦାସ ହାୟ ହାୟ, ଅପାରଗ ସମୀର ଦାସ ଛି ଛି, ଅପାରଗ ସମୀର ଦାସ ଡାଉନ ଡାଉନ।
ମାନି ନିଅ, ମାନି ନିଅ। down, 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 down. ହାୟ, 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 ହାୟ। down, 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 down. ଛି, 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 ଛି। ଛି, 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 ଛି।
ମୋ ନାଁ ମଳୟ, ମୁଁ ନୟାଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି।
ଆପଣ ଧାରଣାରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି ଏବେ ଧାରଣାରେ?
ଦେଖନ୍ତୁ ଆଜ୍ଞା, ଆମେ CT BEd କରିକି ବସିଛୁ, ଦୀର୍ଘ 5 ବର୍ଷ ହେଲା ଜବ୍ ନାହିଁ। କିନ୍ତୁ ସରକାର ବା ଗଭର୍ଣ୍ଣମେଣ୍ଟ କହୁଛି ଆମେ ଆଜି ଦେଇଦେବୁ, କାଲି ଦେଇଦେବୁ, ପରଦିନ ଦେଇଦେବୁ। ଏତେ ପ୍ରତାରଣା ଫଳରେ ସେ ଆମକୁ ଦେଉନି। ଆଉ ନେକ୍ସଟ ଥର ରାଲି କରିଥିଲୁ, କହିଲା ଚାଷ କର। ତେଣୁ ମୋ ସଂଘ ବସିଛି, ଯଦି ପୋଷ୍ଟିଂ ନଦେବ ତାହେଲେ ଆମେ ଆତ୍ମାହୁତି ଦେବାକୁ ବି ପ୍ରସ୍ତୁତ ଅଛୁ।
ଏ ପରିଚୟ ଦିଅନ୍ତୁ ଆପଣଙ୍କର।
ମୁଁ ଜୟଶ୍ରୀ ଜେନା, ଯାଜପୁରରୁ ଆସିଛି।
କ'ଣ କହିବେ, ଆଜି ଯେଉଁ ଧାରଣାରେ ଆପଣ ବସିଛନ୍ତି, କ'ଣ ପାଇଁ ବସିଛନ୍ତି ଧାରଣାରେ?
ଦେଖନ୍ତୁ, ଆମର ଦୀର୍ଘ 2016ରୁ ଆମର ଏପର୍ଯ୍ୟନ୍ତ କୌଣସି ନିଯୁକ୍ତି ନାହିଁ। ଆମେ ସମସ୍ତେ ପ୍ରଶିକ୍ଷିତ ହେଇକି ଏଠାରେ ବସିଛୁ। ଆମେ ବାରମ୍ବାର ରାଲି କରୁଛୁ, ବାରମ୍ବାର ଧାରଣା ଦେଉଛୁ, କିନ୍ତୁ ସରକାର ଆମର କୌଣସି କଥା ଏଠୁ ଶୁଣୁନାହାନ୍ତି। ତେଣୁ ଆମେ 9 ତାରିଖରୁ ଆମରଣ ଅନଶନରେ ବସିଛୁ। ଆଜି ଆମର ଷଷ୍ଠ ଦିନ। ଯଦି ସରକାର ଆମର ଦାବି ନ ଶୁଣନ୍ତି, ଆମର କଥା ଏଠି ନ ହୁଏ, ତାହେଲେ ଏଠି ଆମେ ମୃତ୍ୟୁ ପର୍ଯ୍ୟନ୍ତ ଲଢ଼ିବୁ, ମଲା ଯାଏଁ ଲଢ଼ିବୁ। ଆଉ ଏଥିପାଇଁ କେବଳ ସରକାର ଦାୟୀ ହେବେ, ନବୀନ ସରକାର ଦାୟୀ ହେବ, ସମୀର ଦାସ ଦାୟୀ ହେବ।
ପରିଚୟ ଦିଅନ୍ତୁ।
ମୁଁ ସ୍ୱାଗତିକା ମହାରଣା, କେନ୍ଦ୍ରାପଡ଼ାରୁ ଆସିଛି।
କ'ଣ କହିବେ ମ୍ୟାଡ଼ାମ୍, ଏଇ ଯେଉଁ ଆପଣମାନେ ଦାବି ଧରି ବସିଛନ୍ତି ଗଣଧାରଣା ଏଠି, କ'ଣ ତାର ମୁଖ୍ୟ ଆଭିମୁଖ୍ୟ କ'ଣ ରହିଛି?
ନା, ପ୍ରଥମତଃ ଆମକୁ ନିଯୁକ୍ତି ଦିଆଯାଉ। ଆସି 2016ରୁ ବାହାରିଥିଲା ନିଯୁକ୍ତି, ତାପରଠାରୁ ନିଯୁକ୍ତି ବାହାରିନି, ତ ନିଯୁକ୍ତି ଦିଆଯାଉ। ତାପରେ ଆମର ବୟସ ସୀମା ଯେଉଁଟା 32 କରିଛନ୍ତି, ସେଇଟା 42କୁ କରାଯାଉ। ତାପରେ ଆଉ ଗୋଟେ କଥା ହେଉଛି, ଯଦି ଆପଣଙ୍କର ନିଯୁକ୍ତି ବାହାର କରିବାର ନାହିଁ, ସେଇଟା ମନା କରନ୍ତୁ, ମାନେ ସରକାର ମନା କରନ୍ତୁ, ଆମେ ନିଯୁକ୍ତି ବାହାର କରିବୁନି। ସେ ଯେଉଁ 5 ବର୍ଷ ହେଲାଣି ଆମେ ସେ ନିଯୁକ୍ତି ପଛରେ ପଡ଼ିଛୁ, ଆମ 5 ବର୍ଷଟା ଆମକୁ ଫେରାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଅଲଗା ଲାଇନ୍ ଦେଖି ଆମର ଯିବୁ। ନିଯୁକ୍ତି ଦେବେ, ଯେତେବେଳେ CT BEd ବାହାର କରିଥିଲେ, ସେତେବେଳେ ତ ଆମ ସେ କହିଥିଲେ କ'ଣ, ପ୍ରଶିକ୍ଷିତ ତୁମେ ହେଲେ ତୁମକୁ ଜବ୍ ମିଳିବ। ଜବ୍ ଯେହେତୁ ଦେଇନାହାନ୍ତି, ଆମେ ସେଇ ଲାଇନ୍ ଆସିଲୁ, ତ ଆମକୁ ଆମ 5 ବର୍ଷଟା ଫେରାଇ ଦିଅ, ଏତିକି ହେଉଛି ଆମର କଥା।
ଏ ଯେଉଁ ଧାରଣାରେ ଆପଣ ବସିଛନ୍ତି, ଏଇଟା କ'ଣ କେବଳ ଆପଣ ଗୋଟେ ଜିଲ୍ଲାରୁ ଆସିଛନ୍ତି ନା ପ୍ରତ୍ୟେକ?
ନାଇଁ, ପ୍ରତ୍ୟେକ ଜିଲ୍ଲାରୁ ପିଲା ଆସୁଛନ୍ତି। ପ୍ରତ୍ୟେକ ଜିଲ୍ଲାର ପିଲା ଏଇଠି ନ ଖାଇ ନ ପିଇ ଏଇଠି ପଡ଼ି ରହିଛନ୍ତି, ବର୍ଷାରେ ପଡ଼ି ରହିଛନ୍ତି। କିନ୍ତୁ କୌଣସି ମାନେ ସହାୟତା ଆମକୁ ସରକାରଙ୍କ ପାଖରୁ ମିଳୁନି, କୌଣସି ଆଶା ମିଳୁନି ଯେ ହଁ, ଆପଣ ଚାକିରି ମିଳିବ କି ନ ମିଳିବ। ସବୁଥର ଆମେ ରାଲି କରୁଛୁ, ସବୁବେଳେ ସେ ଗୋଟିଏ କଥା ଆମକୁ, ହଁ ବାହାରିବ, କିନ୍ତୁ ଲିଖିତ ଭାବରେ ଆମକୁ କେବେ ଦେଉନାହାନ୍ତି ଯେ ପୋଷ୍ଟ ବାହାରିବ ବୋଲି।